ଜୟ ଶ୍ରୀ ରାଧା। ତ ସାଙ୍ଗମାନେ, ଆପଣମାନେ ଟି20ର ମଜା ଘରେ ବସିକି ନେଉଛନ୍ତି। ତ ଏ ମଜା ଭିତରେ ପାକିସ୍ତାନର ମଜା ଦୁଇ ଗୁଣ ହେଇଯାଇଛି। ଆପଣମାନଙ୍କ ପାଖରେ ତ ସବୁ ଖବର ପହଞ୍ଚି ଯାଇଥିବ, ଫିର୍ ବି ଆସନ୍ତୁ ସେ ବିଷୟରେ ଟିକେ ଡିସ୍କସନ୍ କରିବା। ତ ପାକିସ୍ତାନର ଲୋକମାନେ ବା ପାକିସ୍ତାନର ଅଡିଏନ୍ସ ମାନେ ଭାରି ଖୁସି, କାହିଁକି ନା ତାଙ୍କୁ ଗୋଟେ ଚାନ୍ସ ମିଳିଯାଇଛି ସୁପର ଫୋରକୁ ଯିବା ପାଇଁ। କିନ୍ତୁ ଆପଣମାନେ ଜାଣିଛନ୍ତି, ପାକିସ୍ତାନର ଲୋକମାନେ ଖୁସି, ହେଲେ ପ୍ଲେୟାର ମାନେ ନୁହଁ। ପ୍ଲେୟାର ମାନଙ୍କ ଟେନସନ ବଢି ଯାଇଛି, କାହିଁକିନା ଯୋଉ ପାକିସ୍ତାନର ଲୋକମାନେ ପ୍ଲେୟାର ମାନଙ୍କୁ ଘରେ ପୁରେଇ ଦିଅନ୍ତି ନାହିଁ, ମ୍ୟାଚ୍ ହାରିଲା ପରେ ଟିଭି ଫ୍ରିଜ ଭାଙ୍ଗିକି ଚୁନା କରିଦିଅନ୍ତି, ସେମାନେ ଏବେ ଖୁସି ହେଇକି ବସୁଛନ୍ତି, କାହିଁକିନା ତାଙ୍କୁ ସୁପର ଫୋରରେ ଚାନ୍ସ ମିଳିଯାଇଛି। କିନ୍ତୁ ପାକିସ୍ତାନର ଟିମ୍ର ପ୍ଲେୟାର ମାନେ, ଯୋଉମାନେ ଆସ୍ତେ କି ସୁପର ଫୋରରୁ କଟି ଯାଇଥିଲେ ଏବଂ ସେମାନେ ଭାବିଥିଲେ, ଭାଇ ଆମେ ଗଲୁ, ଆମେ ଏବେ କହିଦେବା କଣ ନା ଆମକୁ ଚାନ୍ସ ମିଳିଲା ନାହିଁ, ନ୍ୟୁଜିଲାଣ୍ଡ ତ ଜିତିଗଲା, ନହେଲେ ଆମେ ଯାଇଥାନ୍ତୁ, ସେଦିନ ବର୍ଷା ହେଇଗଲା। ହେଲେ ତାଙ୍କ ପାଖରେ ଏବେ ଅପସନ୍ ନାହିଁ। ତାଙ୍କୁ ଏବେ ମ୍ୟାଚ୍ ଖେଳିବାକୁ ପଡିବ ଏବଂ ତାଙ୍କର ଯୋଉ ଅଡିଏନ୍ସ ମାନେ ଅଛନ୍ତି, ଫାଇନାଲି ତାଙ୍କୁ ଘରେ ପୁରେଇ ଦେବେ। କାହିଁକି ନା ଆପଣମାନେ ଦେଖିଥିବେ ଇଂଲଣ୍ଡ ଆଉ ନ୍ୟୁଜିଲାଣ୍ଡର ମ୍ୟାଚ୍, ଯୋଉଠିକି ପାକିସ୍ତାନର ମାନେ ସେଠି କାଲି ଦିଟା ମ୍ୟାଚ୍ ହଉଥିଲା, ତିନିଟା ମ୍ୟାଚ୍ ହଉଥିଲା, ଇଂଲଣ୍ଡ, ନ୍ୟୁଜିଲାଣ୍ଡ ପ୍ଲସ୍ ପାକିସ୍ତାନ। କାହିଁକିନା ପାକିସ୍ତାନର ଲୋକମାନେ ଏତେ ଭଗବାନଙ୍କୁ ଡାକିଲେ ଯେ କାଲି ଇଂଲଣ୍ଡ ଜିତିଗଲା। କାହିଁକିନା ଆପଣମାନେ ଦେଖିଥିବେ ଇଂଲଣ୍ଡ କୋଉ ହିସାବରେ ଜିତିଛି, ଗଣିତ ମାନେ ହାରିବା ଷ୍ଟେଜରୁ ଆସିକି ଜିତି ଯାଇଛି। ତ ଏଇଟା କୋଉଠି ନା କୋଉଠି ପାକିସ୍ତାନର ଲୋକମାନଙ୍କର ଭଗବାନଙ୍କୁ ଡାକିବାର ଫଳ। ସେ ଛାଡ଼, ଯାହା ବି ହଉ, ତ କାଲି ଯୋଉ ଇଂଲଣ୍ଡ ଆଉ ନ୍ୟୁଜିଲାଣ୍ଡର ମ୍ୟାଚ୍ ଭିତରେ ଇଂଲଣ୍ଡ ଜିତି ଯାଇଛି, ଇଂଲଣ୍ଡ ତ କ୍ୱାଲିଫାଇ କରିଗଲା ସୁପର ଫୋରକୁ। ଏବେ ପାକିସ୍ତାନ ପାଖରେ ଚାନ୍ସ ଅଛି ଯୋଉଠିକି ସେ ମ୍ୟାଚ୍ ଜିତି ପାରିବ। କାହିଁକିନା ପାକିସ୍ତାନ ଯଦି ଶ୍ରୀଲଙ୍କାକୁ 64 ରନରେ ଅଲ୍ ଆଉଟ୍ କରୁଛି ବା 64 ରନରେ ଡିଫେଣ୍ଡ କରି ରହୁଛି, ତାହେଲେ ପାକିସ୍ତାନ ଯାଇପାରିବ। ନହେଲେ ଯାହା ଶ୍ରୀଲଙ୍କା ଦେଇଥିବ ଟାର୍ଗେଟ, ତାକୁ ଯଦି 13 ଓଭର ଭିତରେ କମ୍ପ୍ଲିଟ୍ କରୁଛି, ତାହେଲେ ପାକିସ୍ତାନ ଯାଇପାରିବ। ଯୋଉଟା କି ଦିଟାକ କେସରେ ପାକିସ୍ତାନ ଯାଇପାରିବନି, କିଛି କରିପାରିବନି। ଆଜି ଯୋଉଠି ମ୍ୟାଚ୍ ହଉଛି, ଶ୍ରୀଲଙ୍କାର ଯୋଉ ଗ୍ରାଉଣ୍ଡରେ, ପାଲାକେଲେ ଗ୍ରାଉଣ୍ଡରେ ଯୋଉ ମ୍ୟାଚଟି ହଉଛି, ସେଠି ସାଙ୍ଗମାନେ ସ୍ପିନଟା, ସେଠି ସ୍ପିନ୍ ବହୁତ ଭଲ କାମ କରେ ଏବଂ ବ୍ୟାଟର୍ସ ମାନଙ୍କୁ ମଧ୍ୟ ବହୁତ ଭଲ ସପୋର୍ଟ ମିଳେ। ପାକିସ୍ତାନ ପାଖରେ ସ୍ପିନ୍ ଭଲ ଅଛି, କିନ୍ତୁ ସେମାନେ ବୋଲିଂ କରିପାରିବେନି। ପାକିସ୍ତାନର ବୋଲର ଭଲ, କିନ୍ତୁ ସେ ବଲ୍ ପକେଇ ପାରିବେନି, କାହିଁକିନା ସେ ହାରିବ। ଆଉ ଶ୍ରୀଲଙ୍କା ଯୋଉଟା କି ନିଜ ଗ୍ରାଉଣ୍ଡରେ ସେ ହାରିଛି, ଯୋଉ ଡିପ୍ରେସନରେ ସେ ଅଛି, ଯୋଉ ମୋରାଲି ଡାଉନ ହେଇକି ଅଛି, ତ ସିଏ ଆଜି ଚେଷ୍ଟା କରିବ ଯେ ନିଜର ଇଜ୍ଜତକୁ, ନିଜର ରେପୁଟେସନକୁ ବଞ୍ଚେଇବା ପାଇଁ। କାରଣ ନିଜର ଓନ୍ ଗ୍ରାଉଣ୍ଡରେ ନିଜ ଲୋକମାନଙ୍କ ପାଖରେ, ପୁରା ଖଚାଖଚ ଭରିଥିବା ନିଜ ଅଡିଏନ୍ସଙ୍କ ପାଖରେ ହାରିବା ବହୁତ କଷ୍ଟଦାୟକ। ଫିର୍ ବି ଶ୍ରୀଲଙ୍କା ବହୁତ ଭଲ ଟିମ୍, ତ ସିଏ ଚେଷ୍ଟା କରିବ ଆଜି ପାକିସ୍ତାନକୁ ହରାଇବା ପାଇଁ। ଆଉ ପାକିସ୍ତାନ ନିଜେ ଚେଷ୍ଟା କରିବ ଯେ ମୁଁ କେମିତି ହାରିଯାଏ, କେମିତି ସୁପର ଫୋର କଟିଯାଏ, ଅଳ୍ପ ଅଳ୍ପ ବଞ୍ଚିଯାଏ। ତ ଦେଖାଯାଉ ଆଜିର ମ୍ୟାଚଟି କ'ଣ ହଉଛି। କାଲିର ମ୍ୟାଚଟି ବହୁତ ସୁନ୍ଦର ଥିଲା, ଆଜିର ମ୍ୟାଚଟି ଦେଖିବା କ'ଣ ହଉଛି। ଏବଂ ଆଗକୁ ଆମ ଇଣ୍ଡିଆ ୱେଷ୍ଟଇଣ୍ଡିଜର ମ୍ୟାଚ୍ ମଧ୍ୟ ହେଉଛି, ଯାହାର ରିଭ୍ୟୁ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଇଛି। ତ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଆମ ଓଡ଼ିଆ ପିଲାମାନଙ୍କୁ ସପୋର୍ଟ ମଧ୍ୟ କରନ୍ତୁ। ରହିଲି, ଦେଖା ହବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଏ ଜୟ ଶ୍ରୀ ରାଧା।